Jagannath, welcome back to my channel Priyatoshani. ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଅଛନ୍ତି ନା? ତ ସବୁବେଳେ ସେମିତି ବଢ଼ିଆ ସେ ରୁହନ୍ତୁ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି। ରେସିପି ହେଉଛି ପଣସ ଆଳୁ ବୁଟ ଡାଲିର କଷା। ୟାର ଟେଷ୍ଟ ବହୁତ ବଢ଼ିଆ। ତ ଆପଣମାନେ ନିହାତି ଆପଣଙ୍କ ଘରେ ଟ୍ରାଏ କରନ୍ତୁ ନା। ଯଦି ଭଲ ନ ଲାଗିବ, ତାହେଲେ ମୋତେ କହିବେ। ପୁରା ଟେଷ୍ଟ ଅଲଗା ପ୍ରକାର ପୁରା। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ତ ଏବେ ଦେଖି ନିଅନ୍ତୁ, ମାର୍କେଟରେ ଏବେ ଫ୍ରେଶ୍ ଫ୍ରେଶ୍ ପଣସ ମିଳୁଛି। ତ ଆପଣମାନେ ଫ୍ରେଶ୍ ପଣସ ଆଣିକି ଶୀଘ୍ର ଶୀଘ୍ର କଷା କରିକି ଖାଆନ୍ତୁ। ତ ଦେଖିପାରୁଥିବେ, ମୁଁ ଫ୍ରେଶ୍ ପଣସ ନେଇଛି ଆଉ କାଟିକି ଏମିତି ଛୋଟ ଛୋଟ ସାଇଜ୍ କରି ନେଇଛି। ତ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ସେମିତି 3ରୁ 4 ଖଣ୍ଡ ଆଳୁକୁ ଚୋପା ଛଡ଼େଇକି ଏମିତି ଭଲ ଭାବରେ ଧୋଇକି ମଝିରୁ ଦୁଇ ଖଣ୍ଡ କରି ନେଇଛି। ଯେମିତି ଆଉ ଛୋଟ କରିବାନି, ଛୋଟ କଲେ ଭଲ ଲାଗିବନି। ତ ଏଇ ମଝିରୁ ଦୁଇ ଖଣ୍ଡ। ତ ଦେଖିପାରୁଥିବେ, ଆପଣମାନେ ଚାହିଁଲେ କମ୍ ବେଶୀ ବି କରିପାରିବେ, ସେଥିରେ କିଛି ନାହିଁ। ତ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତି କରିବା ଆଳୁ ପଣସ ବୁଟ ଡାଲିର କଷା। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ତ ଏବେ ଦେଖି ନିଅନ୍ତୁ, ମୁଁ କରେଇ ବସେଇ ନେଇଛି। କରେଇ ଆମର ବି ଗରମ ହେଇଗଲାଣି। ଆଉ ଏବେ ଦେଖି ନିଅନ୍ତୁ, ପଣସକୁ ଆମେ ସିଝେଇବା। ତ ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ତ ଗୋଟେ ଗ୍ଲାସ୍ ପାଣି ଦେଇ ସାରିଲା ପରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ତ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇବେ। ତ ଲୁଣ ପକାଇ ସାରିଲା ପରେ ମୁଁ ଏଥିରେ ତେଲ ପକାଉଛି, କାହିଁକିନା ଆମର ପଣସରେ ଅଠା ଥାଏ, ସମସ୍ତେ ଜାଣିଛନ୍ତି। ତ ତେଲ ପକାଇଲେ ଜମା ବି କରେଇରେ ଅଠା ଲାଗିବନି। ତ ଆପଣମାନେ ଏଇଟା ନିହାତି ଟ୍ରାଏ କରନ୍ତୁ। ଯଦି କାମରେ ଲାଗିବ, ତାହେଲେ ମୋତେ ନିଶ୍ଚୟ କହିବେ। ବହୁତ ବଢ଼ିଆ, ଆପଣମାନେ ନିହାତି ଏଇଟା ଟ୍ରାଏ କରନ୍ତୁ। ତ ଏବେ ଦେଖିନିଅନ୍ତୁ, ଆମର ପାଣି ଗରମ ହେଇସାରିଲାଣି। ଆଉ ଆଳୁ ପଣସକୁ ମୁଁ ଯେଉଁ କାଟିକି ରଖିଯାଇଥିଲି, ତାକୁ ଏବେ ପକାଇ ନେବା। ଆଉ ବୁଟ ଡାଲିକୁ ମୁଁ ରାତିରୁ ଭିଜେଇ ନେଇଥିଲି। ଭିଜେଇକି ଏବେ ଆସ୍ତେ ଆସ୍ତେ ଯୋଡ଼େ ଯୋଡ଼େ କରିକି ପକାଇ ନେବି, ସବୁ ଏକା ବେଳକେ ଢାଳିବିନି, ତ ଅଧିକ କାଳେ ହେଇଯିବ। ସେଥିପାଇଁ ମୁଁ ହାତରେ ଦେଖିକି ନେବି କେତେ କ'ଣ। ତ ଏବେ ଦେଖିପାରୁଥିବେ, ମୁଁ ସବୁ ବୁଟ ଡାଲିକି ଢାଳି ନେଇଛି। ତାପରେ ଆମେ ଆକୁ ଟିକେ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଆକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି 10ରୁ 15 ମିନିଟ୍ ଭିତରେ ଆକୁ ଛାଡ଼ିଦେବା। ତ ଦେଖିବା। ତ ଏବେ ଦେଖିନିଅନ୍ତୁ, ମୁଁ ଆକୁ ଘୋଡ଼େଇ ନେଇଛି। ତ ଚାଲନ୍ତୁ, ଘୋଡ଼େଇ ସାରିଲା ପରେ ଆମେ ୟାର ମସଲାଟା ପ୍ରସ୍ତୁତି କରିବା। ତ ଏବେ ଦେଖିନିଅନ୍ତୁ, ଅଦା ରସୁଣ, ୟାର ଆମେ ଗୋଟେ ଖାସ୍ ମସଲା ତିଆରି କରିବା ଆଜି। ସେଥିପାଇଁ ମୁଁ ଅଦା ରସୁଣ ନେଇଛି ଅଳ୍ପ ଅଳ୍ପ, ଯେତିକି ଆମର ତରକାରୀ ଦରକାର। ତ ସେଇଭଳି ଭାବରେ ଅଦା 2-3 ଖଣ୍ଡ, ରସୁଣ 4-5 ଖଣ୍ଡ, ଆଉ ଗୋଟେ ଟମାଟୋ, ଲାଲ ଟମାଟୋ ନେବେ। ତ ଗୋଟେ ଟମାଟୋ ନେଇ ସାରିଲା ପରେ ଏବେ ଦେଖିନିଅନ୍ତୁ, ମୁଁ ଗୋଟେ ପିଆଜ ନେଇଛି। ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେବା। ତ ଏବେ ଦେଖିନିଅନ୍ତୁ, ପିଆଜ ପକାଇ ସାରିଲା ପରେ ମୁଁ କାଜୁ ନେଇଛି। କାଜୁ ୟାର ଟେଷ୍ଟ ବହୁତ ବଢ଼ିଆ କରିବ। ତ ଆମର ଏଇଟା ଖାସ୍ ମସଲା ନା, ତ ସେଥିପାଇଁ 4-5ଟି କାଜୁ ହେଇଯିବ। ତ ଏପଟେ ଦେଖିନିଅନ୍ତୁ, ମୁଁ ମଗଜ ନେଇଛି। ମଗଜ ବି ଅଳ୍ପ ଦରକାର, ବେଶୀ ନୁହଁ। ବେଶୀ ମସଲା ହେଲେ ତରକାରୀ ଭଲ ଲାଗିବନି। ତ ଯେତିକି ଆମର ଦରକାର, ତ ସେଇଭଳି ଭାବରେ ଆମେ କଷା କରିବା ନା, କଷାକୁ ଯେତିକି ମସଲା ଦରକାର ତ ସେତିକି ନେବା। ଆପଣମାନେ ଯଦି ଅଧିକ ଗ୍ରେଭି ଦରକାର, ତ ଆଉ ଟିକେ ଅଧିକ ଅଧିକ ମସଲା ନେବେ। ତ ଏବେ ଦେଖିନିଅନ୍ତୁ, ମୁଁ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ପ୍ଲେନ୍ କରିକି ଗ୍ରାଇଣ୍ଡ କରିକି ଆଣି ନେବା। ତ ଏବେ ଦେଖିନିଅନ୍ତୁ, ମୁଁ ଭଲ ଭାବରେ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ ଆଣି ଦେଇଛି। ତ ଦେଖିପାରୁଥିବେ, ଏଇଭଳି ଭାବରେ ବେଶୀ ମସଲାକୁ ବେଶୀ ପାଣିଆ କରିବେନି। ତ ଏମିତି ଶୁଖା ଶୁଖା କରିକି ଗ୍ରାଇଣ୍ଡ କରିକି ଆଣିନେବେ। ତ ଏପଟେ ଦେଖିନିଅନ୍ତୁ, ତ ଆମେ ଏବେ ଦେଖିନେବା, ପଣସକୁ ଯେଉଁ ସିଝେଇବାକୁ ଛାଡ଼ିଥିଲେ, ତ ସେଇଟା ଭଲ ଭାବରେ ସିଝିଛି ନା ନାହିଁ ଚେକ୍ କରିନେବା। ତ ଏବେ ଦେଖିନିଅନ୍ତୁ, ପଣସ, ବୁଟ ଡାଲି, ଆଳୁ ଆମର ବଢ଼ିଆ ଭାବରେ ସିଝି ଯାଇଛି। ତ ଏଇଭଳି ଦରକାର କଷାକୁ ଆମର ଯେଉଁଭଳି ସିଝିବା ଦରକାର, ତ ସେଇଭଳି ଠିକ୍ ହେଇଯାଇଛି। ବେଶୀ ସିଝିଲେ ୟାର ଟେଷ୍ଟ ଜମା ଭଲ ଆସିବନି। ତ ଏବେ ଦେଖିନିଅନ୍ତୁ, ମୁଁ କାଢ଼ି ସାରିଲା ପରେ ପଣସକୁ କରେଇ ବସେଇକି 3 ଚାମଚ ସୋରିଷ ତେଲ ନେଇଛି। ତାପରେ ଜିରା ପକାଇ ନେଇଛି। ଏବେ ଦେଖନ୍ତୁ, ଗୋଟେ ଡାଲଚିନି, ଗୋଟେ ତେଜପତ୍ର ଆଉ ଗୋଟେ ଲବଙ୍ଗ ପକାଇ ନେଇଛି। ୟାର ଟେଷ୍ଟ ବହୁତ ବଢ଼ିଆ। ଆଉ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରିକି ରଖିଥିଲେ, ୟାର ସ୍ପେଶାଲ୍ ମସଲା ଏବେ ପକାଇ ନେବା। ତ ତାକୁ ପକାଇ ସାରିଲା ପରେ ଆମେ ସବୁ ମସଲା ଗୁଣ୍ଡ ଆଡ଼୍ କରିନେବା। ତ ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଜିରା ପାଉଡ଼ର ହାଫ୍ ଚାମଚ, ଏଇଟା ଲଙ୍କା ଗୁଣ୍ଡ ହାଫ୍ ଚାମଚ, କଲର୍ ଦେଖାଯିବା ପାଇଁ କାଶ୍ମୀର ଚିଲି ହାଫ୍ ଚାମଚ। ତ ସବୁ ମସଲା ପକାଇ ସାରିଲା ପରେ ଆମେ ଆକୁ ଟିକେ ଭଲ ଭାବରେ ମିଶାଇଦେବା। ଏ ମସଲାଟାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷେଇବା, ଯେମିତି ଏହାର ଟେଷ୍ଟ ବାସ୍ନା ବହୁତ ବଢ଼ିଆ ରହିବ। ତ ଦେଖିପାରୁଥିବେ, ମୁଁ ଏମିତି 15 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ତ ଏବେ ଦେଖିପାରୁଥିବେ, ଆସ୍ତେ ଆସ୍ତେ ଆପଣମାନେ ଦେଖିପାରୁଥିବେ କଷା ବି ହେଲାଣି। ତ 10 ମିନିଟ୍ ହେଇଛି, ଆଉ 5-10 ମିନିଟ୍ ଭଲ ଭାବରେ ଆକୁ ପରଜି ନେବା। ତ ଏବେ ଦେଖିପାରୁଥିବେ, 10ରୁ 15 ମିନିଟ୍ ପୁଣି ହେଇଯାଇଛି। ଆଉ ଆକୁ ମୁଁ ବଢ଼ିଆ ଭାବରେ କଷି ନେଇଛି। ଆଉ ଦେଖିପାରୁଥିବେ, କଷାର ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ବାସ୍ନାରୁ ଜଣାପଡ଼ୁନା ଟେଷ୍ଟ କେମିତି ହେଇଛି।
ବହୁତ ବଢ଼ିଆ ବାସ୍ନା ହେଇଛି। ତ ଏବେ ଦେଖିପାରୁଥିବେ, ଆହୁରି 5ରୁ 10 ମିନିଟ୍ ୟାକୁ ଭଲ ଭାବରେ ମୁଁ କଷେଇ ନେଇଛି। ସେତିକି କଷିବା। ତ ଭଲ ଭାବରେ କଷି ହେଇଗଲା ଏ ମସଲାଟା ଏବେ। ତ ଏବେ ଆମେ ଯେଉଁ ପଣସ, ଆଳୁ ଆଉ ବୁଟ ଡାଲି ତାକୁ ପକାଇ ନେବା। ତାକୁ ପକାଇକି ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଏଥିରେ ଟୋଟାଲ୍ ବି ପାଣି ଦେବାନି। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ମିଶାଇ ନେଉଛି। ଏଥିରେ ଆମେ ଟୋଟାଲ୍ ପାଣି ଦେବାନି। ପାଣି ନ ଦେଇକି ୟାକୁ ବି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଶୁଖା ଶୁଖା କରିକି ଘୋଡ଼େଇକି ଆମେ ୟାକୁ ଭଲ ଭାବରେ ଏମିତି କଷି ନେବା, କାହିଁକିନା କଷିଲେ ଟେଷ୍ଟ ବଢ଼ିଆ ଆସିବ। ତ ଏବେ ଦେଖିପାରୁଥିବେ, 10ରୁ 15 ମିନିଟ୍ ହେଇଗଲାଣି। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ଆପଣମାନଙ୍କୁ ଯଦି ବେଶୀ ଗ୍ରେଭି ଦରକାର, ତ ସେଇ ଅନୁସାରେ ପାଣି ଦେବେ। ତ ଦେଖିପାରୁଥିବେ, ଭଲ ଭାବରେ ଆମର ହେଇଗଲାଣି। ମୁଁ ପୁଣି ୟାକୁ 10 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଏବେ ଦେଖିପାରୁଥିବେ, 10 ମିନିଟ୍ ପରେ ଆମର ପଣସ, ଆଳୁ, ବୁଟ ଡାଲିର କଷା ବହୁତ ବଢ଼ିଆ ବାସ୍ନା ହେଉଛି। ତ ଆପଣମାନେ ନିହାତି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ବାସ୍ନା, ଖାଇବାକୁ ବହୁତ ଭଲ ଲାଗିବ, ସମସ୍ତେ ପ୍ରଶଂସା କରିବେ। ଥରେ ଖାଇଲେ ଆଉ ଥରେ ଖାଇବା ପାଇଁ ଇଚ୍ଛା ହେବ। ବହୁତ ବଢ଼ିଆ ହେଇଛି। ତ ଏବେ ଦେଖିପାରୁଥିବେ, ଏଥିରେ ଆମେ ଟିକେ ଗରମ ମସଲା ଆଡ଼୍ କରିନେବା। ତରକାରୀ ଆମର ହେଇଗଲାଣି। ମୁଁ ଶେଷକୁ ଗରମ ମସଲା ପକାଇ ନେଉଛି। ତ ଏବେ ଦେଖିପାରୁଥିବେ, ଆମର କଷା ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଘୋଡ଼େଇକି ରଖି ନେଉଛି। ତ ଏବେ ଦେଖିପାରୁଥିବେ, 10ରୁ 15 ମିନିଟ୍ ହେଇଗଲା ଆଉ ତରକାରୀ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଆପଣମାନଙ୍କ ଘରେ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।